ଆରେ, ବାହାରୁ କୁଆଡ଼େ ଯାଇଥିଲ ବା?
ଦେଖ କଣ ଆଣିଛି।
ଏଇଟା କ'ଣ?
ଓଲୁକୋବି।
ଓଲୁକୋବି। ଏଥିରେ କ'ଣ ହବ?
ଆଜି ଗୋଟେ ବଢ଼ିଆ ରେସିପିଟା।
ବଢ଼ିଆ ରେସିପି ଏଥିରେ ବି କରିବ? ଭଲ ଟେଷ୍ଟ ହବ ତ?
ଚାଲ କହୁଛି।
ଓକେ।
ଆକୁ ବନେଇବା ପାଇଁ ପ୍ରଥମେ ଓଲୁକୋବିକୁ ଚୋପା ଛଡ଼େଇକି କ୍ୟୁବ୍ ସାଇଜରେ କାଟିଦେବା। ଏବେ ଓଲୁକୋବି ତା ସହିତ ଆଳୁକୁ ବି ଏମିତି କ୍ୟୁବ୍ ସାଇଜର କାଟି ଦେଇଛି। ଏବେ ଗୋଟେ ପ୍ରେସରରେ ଆଗରୁ ବତୁରେଇକି ରଖିଥିବା ବୁଟ ଡାଲିକୁ ଆଡ଼୍ କରିଦେବା। ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ଆର ଢକ୍କନକୁ ବନ୍ଦ କରି 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। କଡ଼େଇକୁ ଗରମ କରି ସେଥିରେ କିଛି ସୋରିଷ ତେଲ ଦେଇଦେବା। କାଟିକି ରଖିଥିବା ଓଲୁକୋବି ଆଉ ଆଳୁକୁ ତେଲରେ ଫ୍ରାଏ କରିଦେବା। ଏସବୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଓଲୁକୋବି ଆଉ ଆଳୁ ଆମର ହାଲକା ଗୋଲ୍ଡେନ୍ ହେଇଗଲାଣି। ଏବେ ଆକୁ ବାହାର କରିଦେବା। ଏବେ ସେଇ ତେଲରେ ଗୋଟେ ତେଜପତ୍ର, ତା ସହିତ କିଛି ଗୋଟା ମସଲା ଆଡ଼୍ କରିଦେବା। ଏଥିରେ କିଛି କଟା ପିଆଜ ଆଡ଼୍ କରିଦେବା। ପିଆଜକୁ ଏବେ ଟିକେ ହାଲକା ଫ୍ରାଏ କରିଦେବା। ପିଆଜ ହାଲକା ଫ୍ରାଏ ହେଇଗଲାଣି। ଏବେ ଏଥିରେ ଗୋଟେ ଟମାଟୋ ଦେଇଦେବା। ଟମାଟୋଟା ଭଲସେ ଫ୍ରାଏ ହେବା ପାଇଁ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଏବେ ଟମାଟୋକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଟମାଟୋ ବି ଭଲସେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ କଷିବା। ଏବେ ମସଲା ସବୁ ହାଲକା କଷି ଆସିଲାଣି। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଏଇସବୁ ମସଲାକୁ ଭଲସେ କଷିବା। ମସଲା ଭଲସେ କଷି ଆସିଲାଣି। ଏବେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲି ଦେଇଦେବା। ତା ସହିତ ଭାଜିକି ରଖିଥିବା ଓଲୁକୋବି ଆଉ ଆଳୁକୁ ବି ମଧ୍ୟ ଦେଇଦେବା। ଏଇସବୁକୁ ଏବେ ଭଲସେ ମସଲା ସହିତ ମିକ୍ସ କରିଦେବା। ଏବେ କୋବି, ଆଳୁ, ବୁଟ ଡାଲି ଭଲସେ ମସଲା ସହିତ କଷି ହେଇଗଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ଆକୁ ମିକ୍ସ କରି 10 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା। ଏବେ ଏଇଟା ଭଲସେ ଫୁଟି ଆସିଲାଣି। ଏବେ ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ଓଲୁକୋବି ବୁଟ ଆଳୁ ତରକାରୀ। ଆରେ ନିଅ, ହେଇଗଲା ତମର କୋବି ତରକାରୀ, ତା ସହିତ ଗରମ ଗରମ ଚକୁଳି ପିଠା।
ଆରେ ବାह,